ତିଳ ତିଳ କରି ଅଗଙ୍ଗା ଭିତରେ ଶୋଇଥାଅ ଆଉ କଲା କର୍ମର ପ୍ରାୟଶ୍ଚିତ କର, କାରଣ ଏଠି ବର୍ଷା ବାଦଲକୁ ଭରସା ନାହିଁ।
ସବୁ ଦେଇ ପୁଣି କହି ଛଡ଼େଇ ଦେଲୁ।
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀଖଣ୍ଡି!
ଓଁ ନମୋ ଭଗବତେ ବାସୁଦେବାୟ।
କେଉଁଠି ଅଛୁ ରେ ଧନ? ମୋ କୋଳକୁ ଫେରିଆ। ମୁଁ ତୋ ମା ଡାକୁଛି। ରଣକ୍ଷେତ୍ର ମଧ୍ୟକୁ ଯାଇଛୁ ଯେ ଏ ପର୍ଯ୍ୟନ୍ତ ଫେରିନୁ। ମୋ ଧନ ପରା, କେଉଁଠି ଅଛୁ? ମୋ କୋଳକୁ ଫେରିଆ ଧନ ଶ୍ରୀଖଣ୍ଡି। କିଏ କିଏ ତୁମେ? କିଏ ତୁମେ ବୀର? ଶର ଉପରେ ପୁଣି ଶଯ୍ୟା କରିଛ, କିଏ ତୁମେ?
କିଏ ତୁମେ? ସର୍ବପ୍ରଥମେ କୁହ, କିଏ ତୁମେ ନାରୀ? କାହିଁକି ଆସିଛ ଏହି ରଣକ୍ଷେତ୍ର ମଧ୍ୟରେ? କାହିଁକି ଆସିଛ ଏ ରଣକ୍ଷେତ୍ର ମଧ୍ୟେ? ତୁମର ପରିଚୟ ଦିଅ, କିଏ ତୁମେ?
ମୁଁ ହେଉଛି ପାଞ୍ଚାଳ ରାଜ୍ୟର ମହାରାଣୀ ପଦ୍ମାବତୀ। ମୋର ପୁତ୍ର ଶ୍ରୀଖଣ୍ଡି ଆସିଥିଲା ଯୁଦ୍ଧକୁ, ହେଲେ ଏ ପର୍ଯ୍ୟନ୍ତ ଫେରିନି। ତେଣୁ
ଓ, ତେଣୁ ସେ ମାଇଚିଆ ଶ୍ରୀଖଣ୍ଡିକୁ ଖୋଜିବାକୁ ଆସିଛ ତୁମେ ରଣକ୍ଷେତ୍ର ମଧ୍ୟେ?
ବୀର!
ସେଇ ମାଇଚିଆଟା ପାଇଁ, ସେ ମାଇଚିଆ ଶ୍ରୀଖଣ୍ଡି ପାଇଁ ପିତାମହ ଭୀଷ୍ମ ଆଜି ଶର ଶଯ୍ୟା, ଆହା, ଶର ଶଯ୍ୟାରେ ଶୋଇଛି।
ବୀର! ପିତାମହ, ତମେ ଶ୍ରୀଖଣ୍ଡିକୁ ମାଇଚିଆ ବୋଲି କହିପାରିଲ? ତୁମର ଚିତ୍ତ ଭ୍ରମ ହୋଇଯାଇଛି ନିଶ୍ଚୟ। ହଁ ପିତାମହ, ଶ୍ରୀଖଣ୍ଡି ମାଇଚିଆ ନୁହେଁ। ଶ୍ରୀଖଣ୍ଡିର ପୁରୁଷତ୍ୱ ଅଛି। ତାହାର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି।
ନାଇଁ, ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଶ୍ରୀଖଣ୍ଡି ଗୋଟେ ମାଇଚିଆ। ଆଉ ଯଦି ସତ୍ୟ, ତାହେଲେ କୁହ, କୁହ ଶ୍ରୀଖଣ୍ଡିର ପୁରୁଷତ୍ୱର କାହାଣୀ କୁହ ମୋତେ, କୁହ ମୋତେ ଶ୍ରୀଖଣ୍ଡିର ପୁରୁଷତ୍ୱର କାହାଣୀ।
ତେବେ ଶୁଣ ପିତାମହ, ଶ୍ରୀଖଣ୍ଡିର ଇତିହାସ।
ଦିନେ ସ୍ୱର୍ଗ ରାଜରେ ଦେବରାଜ ଇନ୍ଦ୍ର ଜଗତି ଉପରେ ବସିଥାନ୍ତି, ନୃତ୍ୟ କରୁଥାନ୍ତି ନର୍ତ୍ତକୀ କୂଳ। ଆଉ ତାପରେ
ଏଇଠୁ ଆରମ୍ଭ ହେଲା ବାଟଇଟା ନିଜ ବାଟ ନିଜେ ଭୁଲିଲା। ଏଇଠୁ ଆରମ୍ଭ ହେଲା ବାଟଇଟା ନିଜ ବାଟ ନିଜେ ଭୁଲିଲା। ଏଇଠୁ ଆରମ୍ଭ ହେଲା ବାଟଇଟା ନିଜ ବାଟ ନିଜେ ଭୁଲିଲା। ମିଛ କହିଲୁ ଯୋଉଦିନ ପାଇଲୁ, ମିଛ